ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜ ନିଜ ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ଗତ 16 ଫେବୃଆରୀ ରାତିରେ ଗୋଡଭଗା ରାଜପଥ ସାଇଡ୍ନେ ଜଣକର ହତ୍ୟା ହେଇଯାଇଛି। ସୂଚନା ଅନୁସାରେ ଗୋଶାଲା ନିବାସୀ ଫିରୋଜ ଛତ୍ରିଆ ସନ୍ଧ୍ୟାରେ ତାଙ୍କର ସ୍କୁଟି ନେଇକରି ଗୋଡଭଗା ଆଡ଼କେ ଯାଇଥିଲେ। ଆଉ ସକାଳେ ତାଙ୍କର ହତ୍ୟା ହେବାର ସୂଚନା ପାଇକରି ପୋଲିସ ତଥା ଫିରୋଜଙ୍କର ଭେନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୋଶାଲା ଫାଣ୍ଡି ପୋଲିସ ମୃତଦେହକେ ଉଦ୍ଧାର କରି ତାଙ୍କର ତନାଘନା ଚଲେଇଛେ। ଖବର ସାରା ଅଞ୍ଚଳରେ ଚହଲ ସୃଷ୍ଟି କରିଦେଇଛେ। ଆଉ ଘଟଣାସ୍ଥଳରେ ବହୁତ ଲୋକଙ୍କର ଭିଡ଼ ଜମା ହେଇଯାଇଥିଲା।
ଏଇଟା ତାଙ୍କର ସ୍କୁଟି ସାର୍।
ଦେଖାଯାଉ ତଦନ୍ତରେ ହତ୍ୟାର କେନ୍ କାରଣ ବାହାରୁଛେ। ଆଗକେ ଶୁଣୁନ୍ ଫିରୋଜଙ୍କର ଭେନେଇଙ୍କର କଥାବାର୍ତ୍ତା।
ନାଁଟା କାଣା ଆଜ୍ଞା ତାଙ୍କର?
ବଲଦେବ ତ୍ରିପାଠୀ।
ଆପଣଙ୍କର ନାଁ ବଲଦେବ ତ୍ରିପାଠୀ। ସେ ଯେ ମର୍ଡର ହେଇଛନ୍,
ସେ ଆମର ଶଲା ଲାଗବ।
ଆପଣଙ୍କ ଶଲା ଲାଗବେ। ତାଙ୍କର ନାଁ କାଣା ଅଛି ଆଜ୍ଞା?
ଫିରୋଜ ଛତ୍ରୀ।
ଫିରୋଜ ଛତ୍ରିଆ ଅଛି। କେନ୍ ଗାଁ ସେ?
ଗୋଶାଲା କଦମ।
କେତେ ଏଟା ମର୍ଡର ହେଲା?
କାଲି ରାତିର ଘଟଣା।
କାହାର ସାଙ୍ଗେ କିଛି ଝଗଡ଼ା ଥିଲା କି?
ନାଇଁ, ସେ 6, 6:30ରେ ସନ୍ଧ୍ୟାରେ ଘରୁ ବାହାରିଛି, ରାତି 10, 11ରେ ପଲେଇ ଆସିଛି।
ଓ ଠିକ୍ ଅଛି।
କାଲି ସକାଳେ ଆମକୁ ଖବର ମିଳିଲା।
ଆଜ୍ଞା। ଆପଣ ସକାଳେ ଦେଖିଲେ?